କଟକରୁ ପୁଣି ଜବତ ହେଲା ଧଳା ଜହର। ଦରଗା ବଜାର ଥାନା ଅଞ୍ଚଳର ପୁରୁଣା ଜେଲ୍ ପଡ଼ିଆରୁ 268 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେବା ସହ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଜବତ ହେଉଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଏଥିସହ ଗିରଫ ଅଭିଯୁକ୍ତଙ୍କ ଠାରୁ ଚାରିଟି ମୋବାଇଲ ସହ ନଗଦ 1,20,000 ଟଙ୍କା, ଦୁଇଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲାର ବାପି ନାୟକ, କଟକର ନିଆଳିର ଗୋପୀନାଥ ପାତ୍ର ଏବଂ ବିବେକାନନ୍ଦ ଜେନା। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଧଳା ଜହର କାରବାରର ମୂଳପୋଛ କରିବା ପାଇଁ କମିଶନରେଟ୍ ପୋଲିସର ଚାଲିଥିବା ସ୍ୱତନ୍ତ୍ର ଡ୍ରାଇଭ୍ ଦ୍ୱାରା ଗତ 2 ବର୍ଷ ଭିତରେ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଥିବା ନେଇ ଏକ ପ୍ରେସମିଟ୍ରେ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
268 gram brown sugar ଦରଗା ବଜାର ପୁଲିସକୁ ରିକଭର ହେଇଛି, ଯାହାର ମୂଲ୍ୟ ହେଉଛି 26 ଲାଖ ପାଖାପାଖି। ଇଏ କେସ୍ରେ ବାପି ସାଙ୍ଗରେ ବିବେକାନନ୍ଦ ଜେନା और ଗୋପୀନାଥ ପାତ୍ରା, ଯେଉଁମାନେ କି କଟକ ଜିଲ୍ଲାର ବାସୀ ଅଛନ୍ତି, ସେ ଦୁଇ ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି ଆଉ ସେମାନଙ୍କ ପାଖରୁ ବି ବ୍ରାଉନ୍ ସୁଗର ଜବତ ହେଇଛି। ଏମାନଙ୍କ ପାଖରୁ ଆମକୁ ପାଖାପାଖି around 1,20,000 cash ବି ରିକଭରି ହେଇଛି। ଚାରିଟା ମୋବାଇଲ, ଗୋଟେ ଜୁପିଟର ବାଇକ୍, ଗୋଟେ ସୁଜୁକି ବାଇକ୍ ଆମକୁ ଏମାନଙ୍କ ପାଖରୁ ମିଳିଛି। ଆମର ଯେଉଁ ଅଭିଯାନ ଆମେ ଚଲାଇଛୁ 2021ରେ, ଟୋଟାଲ ଏବେ ଯାଏଁ ଆମକୁ 4 କେଜି 646 ଗ୍ରାମ ବ୍ରାଉନ୍ ସୁଗର, ଯାହାର କଷ୍ଟ ହେଉଛି ପାଖାପାଖି 4 କୋଟି 61 ଲକ୍ଷ, ଆମକୁ ରିକଭର ହେଇଛି और ତାକୁ ସିଜ୍ କରାଯାଇଛି।